ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସାରା ଦେଶରେ କରୋନା ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଓଡ଼ିଶାରେ ଏହାର ପ୍ରଭାବ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କ ସେବା କରିବା ପାଇଁ ଶପଥ ନେଇଥିବା ପ୍ରଶାସନିକ ଅଧିକାରୀମାନେ ଆପେ ବଞ୍ଚିଲେ ବାପର ନାଁ ଭଳି ପନ୍ଥା ଆପଣେଇ ନେଇଥିବା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟରେ। ଗତ ସପ୍ତାହର ଶୁକ୍ରବାର ତହସିଲରେ ଜମି ରେଜିଷ୍ଟ୍ରିର ପାଳି ଥିବାବେଳେ ଜମି କିଣାବିକା ପାଇଁ ତହସିଲ ପରିସରରେ ଶହ ଶହ ଲୋକ ଦେଖିବାକୁ ମିଳିଥିଲା। ଲୋକମାନେ ତହସିଲ ପରିସରରେ ଜମି କିଣାବିକା କାର୍ଯ୍ୟ କରୁଥିବା ବେଳେ ତହସିଲ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ଶହ ଶହ ଗାଡ଼ି ପାର୍କିଂ କରିବା ସହ ଲୋକମାନେ ତହସିଲ ପରିସରରେ ସାମାଜିକ ଦୂରତ୍ୱକୁ ଭୁଲି ବିନା ମାସ୍କରେ ଏକାଠି ବସି ରହି କାର୍ଯ୍ୟ କରୁଥିବା ଦେଖାଯାଇଥିଲା। ତହସିଲଦାର ନିଜେ ମଧ୍ୟ ଏହାକୁ ଦେଖି ନୀରବତା ଅବଲମ୍ବନ କରିବା ସହ ତହସିଲ ପରିସରରେ ଥିବା ରେକର୍ଡ ରୁମ୍ର କବାଟ ଭିତରୁ ବନ୍ଦ କରି କାର୍ଯ୍ୟ କରୁଥିବା ଦେଖାଯାଇଥିଲା। ଯେଉଁଠାରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଲୋକମାନଙ୍କୁ ସଚେତନ କରାଇ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱକୁ ରକ୍ଷା କରି କରୋନା ସଂକ୍ରମଣ ରୋକିବା ପାଇଁ ଲୋକମାନଙ୍କୁ ସଚେତନ କରିବା କଥା, ସେହି ସ୍ଥାନରେ ନିଜକୁ ବଞ୍ଚାଇ ଲୋକମାନଙ୍କୁ ସଂକ୍ରମଣ ଭିତରକୁ ଠେଲି ଦେଇଥିଲେ। ସ୍ଥାନୀୟ ବୁଦ୍ଧିଜୀବୀମାନେ ଏଥିରେ କ୍ଷୋଭ ପ୍ରକାଶ କରିବା ସହିତ ଛେଣ୍ଡିପଦାରେ ବାବୁ ସୁରକ୍ଷିତ, ଲୋକ ହନ୍ତସନ୍ତ ବୋଲି ଚର୍ଚ୍ଚା କରୁଛନ୍ତି। ଅନୁଗୁଳରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।